ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆସିକି ଟାଇମ୍ ହେଇଗଲାଣି 10:30। ତ ସକାଳୁ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରିଦେଇଛି, ଭାତ ବସେଇଛି ଆଉ ଏଠି ଖାଇବାକୁ ବସିଛି ପରଟାକୁ ଛେନା ଝିଲ୍ଲି। ତ ଆକୁ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି, ଆସିଥିଲେ ସବୁ ମୋ ଭାଇ, ଭାଉଜ, ଭଉଣୀ, ଭିଣେଇ, ମୋ ଝିଆରୀ, ପୁତୁରା ସମସ୍ତେ। ତ ଭାଇ ଆଣିଥିଲେ। ତ ଏଠି ଖାଇ ବସିଛି। ପୁଅ ଏଠି ବସିକି ପଢ଼ୁଛି। ପୁଅ ଟିକେ ହାଏ କରିଦେ। ପୁଅ ଏଠି ବସିକି ପଢ଼ୁଛି ଆଉ ମୁଁ ତ ଖାଇ ବସିଛି, ଭାତ ବି ବସେଇ ଦେଇଛି। ଖାଇ ଦେଇକି ଯାଇକି ତରକାରୀ ପତ୍ର କରିବି। ଆଉ ଯେମିତି ଯାହା ଦିନ ଯାକର ଯାହା କାମ କରିବି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର, ତ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗେ ଖାଇଦିଏ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଯେମିତି ଯାହା କରିବି ଦିନ ଯାକର, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପୁଅ ବି ସ୍କୁଲ ଯାଇନି, କାହିଁକିନା ଆପଣମାନେ ଜାଣିଥିବେ, ଭାଇନା ଗାଡ଼ି ବିକି ଦେଇଛନ୍ତି। ତ ସିଏ ତ ନିଜେ ହିଁ ହଇରାଣ ହେଇକି ଯାଉଛନ୍ତି, ପୁଅକୁ କେମିତି ନେଇକି ଯିଏ? ତ ପୁଅ ଏବେ ମିନିମମ୍ ସ୍କୁଲ 4-5 ଦିନ ହେଲାଣି ବିଲକୁଲ ଯାଇନି, ତ ଘରେ ବସିକି ପଢ଼ୁଛି। ପୁଅ, ତୋର ଏଇଟା କେଉଁ କ୍ଲାସ୍ ହେଇଯିବ? ତୁ ପଞ୍ଚମରେ ପଢ଼ିଲା ଭଳିଆ ଦେଖାଯାଉଛୁ। କେଉଁ ଶ୍ରେଣୀରେ ପଢ଼ିଲା ଭଳିଆ ଦେଖାଯାଉଛୁ? ବୋଧ ପ୍ରାରମ୍ଭରେ ପଢ଼ିଲା ଭଳିଆ ଦେଖାଯାଉଛୁ। ଡେଙ୍ଗା ହଉନୁ, ସେ ହାଡ଼ ପଞ୍ଜରା ଦେଖାନି। ଅନା ଅନା, ଦେଖି ଟିକେ ରାମଦେବ ଭଳିଆ କରିଦେବୁ ଟିକେ। ସେ ହାଡ଼ ପଞ୍ଜରା ଗଣି ହେଇଯାଉଛି। 1, 2, 3, 4, 5। ତ ହଉ, ଖାଇଦେବା ଆଗେ। ହଁ, ଗୋଟେ ଚଲେଇଛୁ ଧନ୍ଦା ଆଉ ନାଇଁ? କ'ଣ ଏଇଟା ତିଆରିଛୁ? ମୁଖା? ହଁ, ଏଇଟା କ'ଣ ମୁହଁରେ ମରା ହବ? ଏଇଠି ଦୁଇଟା ଇଏ କଣା କରିକି ସୁତୁଲି ଏନା ରବର। ହଁ, ଆଉ
ରବର ମିଳୁନି। ଆମେ ରବର ଯୋଉଠି ଖୋଜିକି ଲଗେଇବା ନା।
ମିଳୁନି ନାହିଁ। ଏଇଠି ଦୁଇଟା କଣା କରିଦେବୁ। ତୁ ଯୋଉ ରବର ରଖିଛୁ କବାଟ ପଛପଟେ।
ହେରା ମୁଁ
କ'ଣ ସେଟା ତ ଭଲ ଟାଇଟ୍ ହେଇକି ରହିବ ମୁଣ୍ଡ ପଛପଟେ ମୁଖା।
ଛିଡ଼େଇ ଦେବି ହେରା ମଝିରୁ।
ହଁ, ଛିଡ଼େଇ ଦେଇକି ଏପଟେ ଗୋଟେ ମୁହଁରେ ବାନ୍ଧିଦେବୁ, ସେପଟେ ଗୋଟେ ମୁହଁରେ ବାନ୍ଧିଦେବୁ।
ସେଇଟା ଇଏ ହାଲକା ହେଇଯାଇଛି, ଛିଡ଼ି ଯାଉଛି ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ମୁହଁରେ ମାରୁ ମାରୁ।
ହାଲକା କାହିଁକି ଯେ, ମୋଟା ମୋଟା ଦିଟା କରିବୁ ନା ଆଉ।
ସେରା ଏଡ଼େ ଏଡ଼େ, ତା ପାଇଁ କେତେଟା ତିନିଟା କି ଚାରିଟା ଦରକାର।
ହୁଁ, ନେ ମୁହଁରେ ମାଇଲୁ। ହୁଁ ହୁଁ ହଁ, ଦେଖି ମାରୁନୁ, କେମିତି ଦେଖାଯାଉଛି।
ଶୁଖିନି।
କେମିତି ବି ତିଆରି କରିକି କେମିତି କରିଛି, ପୁରା ଠିକ। କଣ ଭଳିଆ ଦେଖାଯାଉଛୁ କହିଲୁ? କଣ ଭଳିଆ ଦେଖାଯାଉଛୁ?
ପେଚା।
ପେଚା ମାନେ କେମିତି ତାକୁ କାଗଜ କାଟିକି ତାକୁ କଲର୍ ଦେଇ ଦେଖିଦିଏ।
ଏଇଟା ଚିରିଯିବ।
ମୁହଁ ତୁ ଏଇଟା ଲାଗୁଛୁ ଯେ ଲାଗିଲେ ଚିରନ୍ତାନି କି? ଏଇଟା ଦେଖେ, ନିଶ ଭଳିଆ ଟେକି ହେଲା। ଦେଖି, ଆଡ଼େ ମୁହଁ କଲୁ।
ଏଇଟା ଟିକେ ଛୋଟ କରିବାକୁ ଟାଇଟ୍।
ଟାଇଟ୍ ହେଇକି ରହିଲେ ଭଲ ଲାଗିବ, ଢିଲା ହେଲେ କ'ଣ ଭଲ ଲାଗିବ କି? ହଁ, ଚଲେଇଛୁ ତୁ ଗୋଟେ ଧନ୍ଦା।
କୋଉ ପଟକୁ ତୁ ବୁଲିକି ଏମିତି ବସିବୁ ବୁଲିକି ନାଇଁ?
କୋଉ ପଟକୁ?
ସିଏ ବସିବ ପୁରା ଏପଟକୁ ବୁଲିକି। ଏଠି ବସିଲି।
ପୁଅ ଆସେ।
ଏମିତି ପକେଇଲି। ଗୋଟାକରେ ଦିଟା ଆସନ।
ହୁଁ।
ଗୋଟାରେ ଦିଟା ଆସନ।
ଯଦି ଚିରି ନଥାନ୍ତା କାହିଁକି?
ପୁଅ, ତୁ ତ ଲଙ୍କା ଖାଇବୁନି, ତତେ ଏଇ ଥାଳିଆକୁ ଦେଇଦେବି। ତାକୁ ଏଇ ଥାଳିଆକୁ ଦେଇଦେ। ଆମର ଏଥିରେ ତାକୁ କାକୁଡ଼ି ପିଆଜ ଏଥିରକୁ ଦେଇଦିଅ, ସେ ଚକଟିବ। ଆମେ ଏଥିରକୁ ଚକଟିବା। ଆସୁନୁ। ନିଦ ଲାଗିଲାଣି, ଖାଇକି ତ ଶୋଇବୁ। ନିଦ ଲାଗିଲାଣି କ'ଣ? ହଁ, ଆଳୁ ବାବା ଦେବେ ପା।
କଞ୍ଚା ଆଳୁ, ଏ କଞ୍ଚା ଆଳୁ।
ଆଳୁ କଞ୍ଚା।
ତୁ ଭେଣ୍ଡି ଭଜା କରିଛୁ?
ନା।
କଞ୍ଚା।
ମତେ ଏତିକି କାକୁଡ଼ି।
ତ ଆଉ ଯୋଡ଼େ କାକୁଡ଼ି ଦେଇଦିଅ।
ଦିଅ।
ଆମର ଆଜି ଡିନରରେ ଭାତ, ସନ୍ତୁଳା, ପାଗ, ଆଉ ମୁଁ ରୁଟି ଖାଇବି। ଆଉ ତମେ ରୁଟି ଖାଇବନି ଟିକେ?
ନା।
ନ ଖା, ରୁଟି ଖାଇଲେ ବଳବାନ ହେଇଯିବ। ନ ଖା, ନ ଖା। କ'ଣ ଆଣିବି ପୁଅ କହିଲୁ ତୁ? ଆଉ କିଛି ନାହିଁ। ହାତ ଧୋଇକି ଆଇଛୁ? ହଁ, ହଉ, ଚକଡ଼ିକି ପାଗ କର।
ଭେଣ୍ଡି ଭଜା।
ଯାଉନୁ ସୀମା ଦିଦିକି ମାଗିବୁ।
ତାଙ୍କର ସରିଯିବନି।
ଆଉ ଚକଟ ଶୀଘ୍ର ଶୀଘ୍ର। ଏମିତି କଣ ହଉଛି ଗାଈ?
କଣ ହଉଛି?